ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିଆ ବଢ଼ିଆ ବଢ଼ିଆ ଅଟୋମୋଟିଭ୍ କଣ୍ଟେଣ୍ଟ ପାଇଁ। ଓଡିଆ ବାଇକର୍, ଯୋଉଟାକି ହେଉଛି one of the leading motor bikes ଆଉ ମୋଟର କାର୍ସର ରିଭ୍ୟୁ ଚ୍ୟାନେଲ ଆଉ ଫାଷ୍ଟ ଇମ୍ପ୍ରେସନ୍ ଦେଖାଉଥିବା channel. Hello friends, welcome to Odia Biker. This is your own Arpit Badjena. ଏବେ କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି ଆମର କାର୍ ଭିତରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ବି ହେଉଛି କାର୍ ଆଖପାଖରେ। ଯେହେତୁ ବର୍ଷା ଦିନ ଅଛି, ବାଇକ୍ରେ ବୁଲିବା ପସିବୁଲ୍ ହେଉନି, ଜ୍ୱର ଥଣ୍ଡାରେ ବି ଡର ଅଛି। ଆଉ ଲାଷ୍ଟ କିଛିଟା ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମୁଁ ଆଉ ଗୁଗୁଲରେ ମିଶିକି ଯାଇଥିଲୁ ଜିମ୍ନି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ଟେଷ୍ଟ ଡ୍ରାଇଭ୍ ମିଳିନଥିଲା ଆଉ ଟେଷ୍ଟ ଡ୍ରାଇଭ୍ କଲା ପରେ ବି ସେମିତି ଗୋଟେ ଶାନ୍ତି ଲାଗିନଥିଲା, ଗୋଟେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ଭଳିଆ ଲାଗିନଥିଲା। ତ ଆଜି ମୁଁ ଯାଉଛି ଆଉ ଗୋଟେ ଜାଗାକୁ ଯୋଉଠି ଜିମ୍ନି ମୋ ଟେଷ୍ଟ ଡ୍ରାଇଭ୍ କରିବାକୁ ମିଳିଛି। ଆଉ ଗାଡ଼ି ଚଲେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି କ'ଣ କେମିତି ଲାଗିଲା। ଏଇ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ ଜିମ୍ନି ଗୋଟେ 17 ଲକ୍ଷ ଟଙ୍କା ଗାଡ଼ି ଯେତିକି ଟଙ୍କା ସେ ଡିମାଣ୍ଡ କରୁଛି ସେଇଟା ଜଷ୍ଟିଫାଇଡ୍ କି ନାହିଁ। ମୁଁ ନିଜେ ଚଲେଇକି ଦେଖିବି ଆଉ ଆକ୍ଚୁଆଲିରେ ମୋର କ'ଣ ପାଇଁ ଜିମ୍ନିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଇଚ୍ଛା ହେଲା ସେଇଟା ବି ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ଫାଷ୍ଟ ଦେଖନ୍ତୁ, ଜିମ୍ନି ମାନେ ୱାନ୍ ଅଫ୍ my favourite ଗାଡ଼ି ଜିପ୍ସି, ତାର ନେକ୍ସଟ ଜେନେରେସନ୍ ଏଇଟା ଏବେ ଲଞ୍ଚ କରିଛି। ଗାଡ଼ି ମୋତେ ବହୁତ ହି ସୁନ୍ଦର ଲାଗୁଛି, ସାଇଜ୍ ପୁରା ପରଫେକ୍ଟ ଲାଗୁଛି, ଯାହା ବି ଫିଚର୍ସ ଅଛି ବହୁତ ବଢ଼ିଆ ଲାଗୁଛି। କେବଳ ମୋର ଗୋଟିଏ ଡାଉଟ୍, ଯେଉଁ 17 ଲକ୍ଷ ନିୟର ଆବାଉଟ୍ 17 ଲାକ୍ସ ଯେଉଁ ଡିମାଣ୍ଡ କରୁଛି ସେ ଗାଡ଼ି ପାଇଁ କମ୍ପାନୀ, ତ ସେ ପ୍ରାଇସ୍ଟା କୋଉଥିପାଇଁ ଏତେ ରଖିଛି ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ, ମୋତେ ତାର ଇଞ୍ଜିନ୍ ଉପରେ ଟିକେ ଡାଉଟ୍ ଅଛି। ହାଇୱେରେ କେମିତି ପରଫର୍ମାନ୍ସ କରୁଛି, ଖରାପ ରାସ୍ତାରେ କେମିତି ପରଫର୍ମାନ୍ସ କରୁଛି, ସେଇଟା ମୋତେ ଟେଷ୍ଟ ଡ୍ରାଇଭ୍ କରିକି ଜାଣିବାର ଅଛି। ଯଦି ମୋତେ ଲାଗିଲା 105 BHP ସେ ଗାଡ଼ି ପାଇଁ ଠିକ୍ ଅଛି, ତାହେଲେ ମୁଁ ସେ ଗାଡ଼ିଟା କିଣିବି। ୟା ପୂର୍ବରୁ ଆପଣମାନେ ଜାଣିଥିଲେ ମୁଁ i20 book କରିଥିଲି, ବଟ୍ i20 book cancel କରିକି ମୁଁ ଜିମ୍ନି କିଣିବାକୁ ନିଜକୁ ପ୍ରିପେୟାର କରିଛି। ଦେଖାଯାଉ କ'ଣ ହେଉଛି। ଆଜି ମୁଁ ଟେଷ୍ଟ ଡ୍ରାଇଭ୍ ନେବି, ଯଦି ମୋତେ ଠିକ୍ ଲାଗିବ ସେ ଗାଡ଼ି କିଣିଦେବି, ଇନଷ୍ଟାଣ୍ଟ କିଣିବି। କାରଣ ବହୁତ ସାରା ସାଙ୍ଗମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି ଯେଉଁମାନେ ମୋ ଦେବା ପାଇଁ ରେଡ଼ି ଅଛନ୍ତି। ବଟ୍ ମୁଁ ଯେହେତୁ ଗୋଟେ ଏତେ ବଡ଼ ଆମାଉଣ୍ଟ 16 ଲାଖ ସମଥିଙ୍ଗ ଯେତେ ଯଦି ମୁଁ ଇନଭେଷ୍ଟ କରିବାକୁ ଯାଉଛି, ସେ ଗାଡ଼ିକୁ ମୁଁ ଆତ୍ମା ଶାନ୍ତି ହେଲା ଭଳିଆ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ବି ଚାହୁଁଛି, ସୋ that ମୁଁ ଗାଡ଼ିକୁ ଜାଣିବି ଏଇ ଗାଡ଼ିଟା ମୋର କ୍ୟାରେକ୍ଟରିଷ୍ଟିକ୍ ମାନେ ମୋର ଯେଉଁ ନିଡ୍ ଅଛି ସେଇଟାକୁ ଫୁଲଫିଲ୍ କରିପାରୁଛି କି ନାହିଁ। ମୋତେ ଆକ୍ଚୁଆଲି ଗୋଟେ ଛୋଟ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଦରକାର, ସେଥିପାଇଁ ମୁଁ ଜିମ୍ନି ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛି। ଯଦି ସେତିକି ଭଲ ଲାଗିଲା ମୋତେ ଗାଡ଼ିଟା ଇନଷ୍ଟାଣ୍ଟଲି କିଣିବି। ଆହୁରି ଗୋଟେ ଜିନିଷ ହେଉଛି, ମୁଁ ଯଦି ଗୋଟେ ଅଫରୋଡର ଗାଡ଼ି କିଣୁଛି, ସେ ଗାଡ଼ିଟାକୁ ମୁଁ ନେଇକି ପୁରା ଇଣ୍ଡିଆ ଟୁର୍ରେ ବି ଯାଇପାରେ। ସୋ ମୁଁ ସେଥିପାଇଁ ୟାକୁ ପୁରା ମନ ପୁରା ଶାନ୍ତି କରି ଟେଷ୍ଟ ଡ୍ରାଇଭ୍ଟା ନେବା ପାଇଁ ଚାହୁଁଛି। ଆଉ ଏବେ ଚାଲ ସିଧା ଯିବା ଜିମ୍ନି ଦେଖିବା, ଗାଡ଼ି ଚଲେଇବା, ତାପରେ ଆପଣମାନଙ୍କ ସହିତ ଚଲେଇ ସାରିଲା ପରେ ମୁଁ କଥା ହେବି। ଗ୍ରାଉଣ୍ଡ କ୍ଲିୟରାନ୍ସଟା ବହୁତ ବଢ଼ିଆ ଅଛି, ମାନେ ଦେଖିବାକୁ ପ୍ରାକ୍ଟିକାଲ ଏସବୁ ପ୍ରାକ୍ଟିକାଲ ଗାଡ଼ି। ମୋ ହାଇଟ୍ ଯେତିକି ଗାଡ଼ି ହାଇଟ୍ ସେତିକି। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଏତିକି ଅଛି।
ଏଠି ଏଲୋ ଅଛି। ସେଇଠି।
ଏଇ ମଡେଲଟା କହୁଛନ୍ତି ଷ୍ଟେବୁଲ ରହିବ ତା ଅପେକ୍ଷା ନା?
ଇଏ ତାକୁ କରିବ, ବଟ୍ ସାର୍ ଆସିନା ଇଏ ଯୋଉ କହୁଛନ୍ତି ସେବୁଲ, ଇଏ ସେମିତି ଟିକେ ରହିବ ସାର୍।
ମାନେ ସେ ବବଲି ଟିକେ ରହିବ।
କାହିଁକି ନା ଦେଖନ୍ତୁ, ଅଫରୋଡିଂ ପାଇଁ ସେ ଜିନିଷଟା ଏ ହାଇଟ୍ କରୁଛି ସ୍ପେଶାଲ ଅଫରୋଡିଂ। ହାଇୱେ ପାଇଁ ଲଙ୍ଗ ରନ୍ ମୁଁ ଦେଖିକି ଯଦି ମୋତେ ବେଟର ମୁଁ ଏରୋଡାଇନାମିକ୍ କାର୍ ଦେଖିବି।
ସେଟା। ଓହୋ ଭାଇ ଦେଖ, ଏଇଟା ହଉଛି ଗ୍ରାଣ୍ଡ ଭିଟାରା ସାଇଡ୍ରେ ଜିମ୍ନି ଥୁଆ ହେଇଛି। ଦିଟାଙ୍କ ଅଲମୋଷ୍ଟ ପ୍ରାଇସ୍ ସେମ୍, 16 ଲାଖ ସମଥିଙ୍ଗରୁ ଇଏ ଷ୍ଟାର୍ଟ, ଆଉ ୟାର ହେଉଛି top model 16 lakh something. Size ଡିଫରେନ୍ସଟା ଦେଖୁଥାଅ, ଚକା ସାଇଜ୍ଟା ଦେଖୁଥାଅ। ଗ୍ରାଣ୍ଡ ଭିଟାରା ଚକା କେତେ ଚଉଡ଼ା ଅଛି ଆଉ ଜିମ୍ନି ଚକା କେତେ ପତଳା ଅଛି। ସାଇଜ୍ ବି ଇଏ ପତଳା ଅଛି, ହାଇଟ୍ କହିବାକୁ ଗଲେ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଯେହେତୁ ଚଉଡ଼ା କମ୍ ଅଛି ଜିମ୍ନି, ତ ଛୋଟ ବି ବହୁତ ଦେଖାଯାଉଛି। ଏଇଟା ମାନେ ଆଟଲିଷ୍ଟ ଚଉଡ଼ାଟା ଗ୍ରାଣ୍ଡ ଭିଟାରା ଭଳିଆ କରିଥିଲେ ହଁ 17 ଲକ୍ଷ ପ୍ରାଇସ୍ ଜଣା ପଡ଼ିଥାନ୍ତା, ନାଇଁ ରେ?
ଆରାମ।
ଆଉ ଆପଣମାନେ ଯାହା ଦେଖିଲେ, ମୁଁ ଜିମ୍ନିର ଟେଷ୍ଟ ଡ୍ରାଇଭ୍ ନେଇସାରିଛି, ଭଲସେ ଟେଷ୍ଟ ଡ୍ରାଇଭ୍ ନେଲି କହିବାକୁ ଗଲେ। ସେ ଯିଏ ଭାଇ ଥିଲେ ଆମର ହଂସପାଳ ବାଲା ନେକ୍ସା ସୋରୁମ୍, ସେ ଭାଇ ପୁରା ବଢ଼ିଆ ସେ ସପୋର୍ଟ କଲେ। ମୁଁ ପୁରା ଅଫରୋଡ ବି କଲି, ଆପଣମାନେ ଦେଖିଲେ। ଆଉ ବହୁତ ଖରାପ ରାସ୍ତାରେ ଆଉ ବହୁତ ସ୍ପିଡରେ ବି ଗାଡ଼ି ଚଲେଇଲି। ତାର ସସ୍ପେନସନ୍ ଟେଷ୍ଟ କଲି, ଇଞ୍ଜିନ୍ ପାୱାର ଟେଷ୍ଟ କଲି, ଆଉ ଗାଡ଼ିର ଟର୍କ କେତେ କ'ଣ ଅଛି ସେଗୁଡ଼ା ବି ଟେଷ୍ଟ କଲି। ଭାଇ, ମୁଁ କହିବି ଗାଡ଼ି ମାନେ ଅଲରାଉଣ୍ଡର, ମାନେ ବେଷ୍ଟ ଗାଡ଼ି। ଗୋଟେ ଛୋଟ ଗାଡ଼ି ଯଦି କନସିଡର କରିବ, ଛୋଟ ଗାଡ଼ି ହିସାବରେ ବଢ଼ିଆ ଅଛି। ଯାହା ଦେଖିଲେ ଆପଣମାନେ, ଗାଡ଼ି ୱିଡ୍ଥ ବି ବହୁତ କମ୍ ଅଛି, ଚକା ବି ବହୁତ ପତଳା ଅଛି। କହିବାକୁ ଗଲେ ଗୋଟେ ନର୍ମାଲ ତମେ ଯଦି ଗୋଟେ ବୋଲେରୋ କିଣିକି ଡେଲି ୟୁଜ୍ କରିବା ପାଇଁ ଚାହୁଁଛ, ସେଇ ଜାଗାରେ ତମେ ଗୋଟେ ଜିମ୍ନି କିଣିକି ଡେଲି ୟୁଜ୍ ପର୍ସନାଲି କରିପାରିବ। ଗାଡ଼ିର ପ୍ରାଇସିଂ ଟିକେ ହାଇ ଅଛି, ଟିକେ କ'ଣ 3-4 ଲକ୍ଷ ହାଇ ହେଲାଣି। ଗୋଟେ ଯଦି ତମେ ବେସ୍ ଅଫରୋଡିଂ ଭାରିଆଣ୍ଟ ଖୋଜୁଛ, ସେଇଟା ପାଇଁ ମୁଁ କହିବି ହଁ, ମୁଁ 12 ଲକ୍ଷ, 13 ଲକ୍ଷ କି 14 ଲକ୍ଷ ପର୍ଯ୍ୟନ୍ତ ବି ମୁଁ ଦେବା ପାଇଁ ରାଜି ଅଛି ଯଦି ଜିମ୍ନି କିଣୁଛି। କିନ୍ତୁ 16,30,000 ଟଙ୍କା ଟିକେ ଅଧିକ ହେଇଯାଉଛି। ଆଉ ପୁଣି ମାନୁଆଲ ଭର୍ସନ, ଆଉ ଅଟୋମେଟିକ୍ ଭର୍ସନ 17 ଲକ୍ଷ 15 ନା 20 ହଜାର ଟଙ୍କା ପାଖାପାଖି ଆସୁଛି। ଆଉ ସେଇ ପ୍ରାଇସ୍ ରେଞ୍ଜରେ ତମକୁ ଥାର୍ ମିଳିଯାଉଛି, ତ ସେଇଟା ଗୋଟେ କନସର୍ନ। ଆଉ ଥାର୍ର ବି ଗୋଟେ ଡିମେରିଟ୍ ଅଛି, ତାର ଫାଇଭ୍ ଡୋର୍ ନାହିଁ, ୟାର ଫାଇଭ୍ ଡୋର୍ ଅଛି। ଇଭେନ୍ ମୁଁ ଜିମ୍ନିର ପଛ ସିଟ୍ରେ ବି ବସି ଗାଡ଼ିକୁ ଟେଷ୍ଟ କଲି, ମୋତେ ଅଣ୍ଡର ଥାଇ ସପୋର୍ଟ ବହୁତ କମ୍ ଲାଗିଲା। ମାନେ ଆମର ଲେଗ୍ ରୁମ୍ ଭଲ ଅଛି, ହେଡ୍ ରୁମ୍ ବି ଭଲ ଅଛି। ତ ମୋ ଭଳିଆ ମୋ ହାଇଟ୍ର ପିଲା, ମାନେ 5 ଫୁଟ 7 ଇଞ୍ଚର ପିଲାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଅଣ୍ଡର ଥାଇ ସପୋର୍ଟ ସେତିକି ନାହିଁ। ଆମର ଷ୍ଟାଲନ୍, ଯିଏକି ଆମର ଏଇ ଷ୍ଟାଲନ୍, ତାର ହାଇଟ୍ ଆଉ ତାର ଏଇ ଲେଗ୍ରୁମ୍ ହିସାବରେ ଦେଖିବାକୁ ଗଲେ, ଷ୍ଟାଲନ୍ ଏଇଠି ବସିଛି, ଯୋଉ ସିଟ୍ କମ୍ଫର୍ଟ, ଯୋଉ ଲେଗ୍ରୁମ୍ ତାକୁ ମିଳୁଛି, ଦେଖିପାରୁଥିବେ, ତାର ପୁରାପୁରି ଏଇ ଜାଗା ପର୍ଯ୍ୟନ୍ତ ଲାଗୁଛି ସିଟ୍। ଜିମ୍ନିର ପଛ ସିଟ୍ରେ ତାର ଏତିକି ଗୋଡ଼ ବଞ୍ଚୁଥିଲା, ସେଇଟା ମତେ ଲ୍ୟାକ୍ ଫିଲ୍ ହେଲା ଜିମ୍ନିରେ ପଛ ସିଟ୍ରେ। ଆଉ ୱିଡ୍ଥ ବି ବହୁତ କମ୍ ଅଛି। ମୋର ଷ୍ଟାଲନ୍ର ମିଶିକି ବସିଥିଲୁ, ଆଉ ଜଣେ ଯଦି ବସିପାରିବ ତାହେଲେ ଷ୍ଟାଲନ୍ ସାଇଜ୍ର ହେଲେ ହିଁ ଆମ ସହିତ ବସିପାରିଥାନ୍ତା। ଯଦି ଷ୍ଟାଲନ୍ରୁ ଟିକେ ଚଉଡ଼ା, ଟିକେ ଡେଙ୍ଗା ହେଇଯାଉଛି, ତାହେଲେ ପଛ ସିଟ୍ରେ ଜାଗା ହେବେନି। ଆଉ ଯଦି ମୋ ସାଇଜ୍ର ପିଲା ଦେଖିବେ, ମାନେ ମୁଁ ଯୋଉ ସାଇଜ୍ର ଅଛି, ମୋ ସାଇଜ୍ର ପିଲା କେବଳ 2 ଜଣ ହିଁ ପଛରେ ବସିପାରିବେ, ତିନି ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ମାନେ ବହୁତ ଟାଇଟଲି ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାକି ଆଗ ସିଟ୍ର କମ୍ଫର୍ଟ ବିଷୟରେ ଯଦି କଥା ହେବା, ମୋତେ ଜିମ୍ନିର ଆଗ ସିଟ୍ଟା ଭଲ ଲାଗିଲା। ବେଶୀ ୱିଡ୍ଥ ନାହିଁ। ଏଇ ଯୋଉ ଏକ୍ସୟୁଭିରେ ଯୋଉ ଚଉଡ଼ା ସିଟ୍ ଅଛି, ପୁରା ଆରାମସେ ତମେ ପୁରା ରେଷ୍ଟ ନେଇକି ବସୁଛ, ଜିମ୍ନିରେ ସେଇ ଫିଲ୍ଟା ତମକୁ ଆସିବନି। ଆମର କ'ଣ ସିଲେରିଓ ଫିଲେରିଓ ଟାଇପ୍ର ତମକୁ ଲାଗିବ। ସେ ଯେତିକି ଚଉଡ଼ା ଅଛି, ସିଲେରିଓଠୁ ଟିକେ ସ୍ପେସିୟସ୍ ଫିଲ୍ ହବ, ଯେହେତୁ ତାର ଇଣ୍ଟେରିୟରଟା ବକ୍ସି ଡିଜାଇନ ପୁରା ଅଛି। ମାନେ କ'ଣ, ଏଇଠି ଦେଖିପାରୁଥିବେ, ୱିଣ୍ଡସିଲ୍ଡଟା ଏଇଠି ଷ୍ଟାର୍ଟ ହେଇକି ଏଠି ସରୁଛି। ତ ଏଇଠି ବହୁତ ସାରା ସ୍ପେସ୍ ତମର ୟୁଜ୍ ହେଉଛି ଯେତେବେଳେ ସ୍ଲୋପ୍ ଡିଜାଇନ ରହୁଛି। ଯେତେବେଳେ ତମର ଫ୍ଲାଟ୍ ଡିଜାଇନ ରହିବ, ବକ୍ସି ଡିଜାଇନ ରହିବ, ତ ଏଇ ଜାଗାରେ ତମକୁ ଅଧିକ ସ୍ପେସ୍ ବି ମିଳିବ, ଟିକେ ଅଧିକ ଏୟାରି ଏୟାରି ଫିଲ୍ ହବ। ଜିମ୍ନିର ଷ୍ଟେରିଂଟା ଆପଣମାନଙ୍କୁ କେବଳ ଟିଲ୍ଟ ପାଇଁ ମିଳୁଛି ଅପସନ୍, ଟେଲିସ୍କୋପିକ୍ ଅପସନ୍ ମିଳୁନି। ତମେ ଷ୍ଟେରିଂକୁ ତମ ପାଖକୁ ଆଣିପାରିବନି, ବଟ୍ ଉପର ତଳେ ତମେ କରିପାରିବ ଷ୍ଟେରିଂକୁ, ଯୋଉଟାକି ହଁ ଠିକ୍ ଅଛି, ମାନେ ଏତେ ବି ବଡ଼ ପ୍ରୋବ୍ଲେମ୍ ନୁହେଁ। ଆଉ ଯାହା ଦେଖିଲି, ଗାଡ଼ିର ସସ୍ପେନସନ୍ ବହୁତ ହି ଫର୍ମ ଅଛି। ତମକୁ ଖାଲ ଢିପ ଛୋଟ ମୋଟ ଜଣା ପଡ଼ିବନି। ଇଭେନ୍ ହମ୍ପସ ଉପରେ ବି ତମେ ଡିଆଇଁ ଦେଇକି ଯାଇପାରିବ। କେବଳ ଗୋଟିଏ ଡର, ସେ ଗାଡ଼ିର ଯେହେତୁ ଚଉଡ଼ା କମ୍ ଆଉ ଲମ୍ବା ବେଶୀ ଆଉ ଚକା ପତଳା, ତମକୁ ଗାଡ଼ି ମାନେ ବଡି ରୋଲ୍ ଟିକେ ଅଧିକ ଫିଲ୍ କରେଇବ। ଆଉ ସେମିତିରେ ବି ସେ ଗାଡ଼ିଟା ହେଉଛି ବଡି ଅନ୍ ଫ୍ରେମ୍ ଗାଡ଼ି, ମାନେ ଗୋଟେ ଫ୍ରେମ୍ ଅଛି, ତା ଉପରେ ବଡିଟା ନଟ୍ ବୋଲ୍ଟରେ ଟାଇଟ୍ କରାହେଇଛି। ତାର ଆକ୍ସେଲ ଗୁଡ଼ା ଫ୍ରେମ୍ରେ ପୁରାପୁରି ଟାଇଟ୍ କରାହେଇଛି। ତ ବଡି ଅନ୍ ଫ୍ରେମ୍ ଗାଡ଼ି ଯେହେତୁ, ତମକୁ ଟିକେ ୱେଭି ୱେଭି ଫିଲ୍ ହବ। ମୋତେ ବି ସେଗୁଡ଼ା ଫିଲ୍ ହେଲା। ବାକି ଯଦି ହାଇୱେରେ ଯାଉଛନ୍ତି କଣ୍ଟିନ୍ୟୁଅସଲି 80, 90, 100 ସ୍ପିଡରେ, ମାନେ ସାର୍ପ ଟର୍ଣ୍ଣିଂ କରୁଛନ୍ତି, ଗାଡ଼ି ପୁରା ଦୋହଲିଲା ଭଳିଆ ପୁରା ଫିଲ୍ ହବ। ହାଇୱେରେ ଟିକେ ସ୍ପିଡ ରନ୍ କଲାବେଳେ ତମକୁ ଟିକେ ଡର ଲାଗିବ, ଟିକେ ଡର ଲାଗିବ, ଯେହେତୁ ପତଳା ଗାଡ଼ି ଅଛି। ତମେ ଯଦି ଆଫ୍ଟର ମାର୍କେଟ ଏଲୟ ହ୍ୱିଲ୍ସ ଚେଞ୍ଜ କରୁଛ, ୱାଇଡ୍ ଟାୟାର ପକଉଛ, ତାହେଲେ ତମକୁ ଠିକ୍ ଠାକ୍ ଲାଗିବ। ଯଦି ଷ୍ଟକ୍ରେ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ନା, 17 ଲକ୍ଷର ସିଏ ଗାଡ଼ି ନୁହେଁ। କିନ୍ତୁ ଅଫରୋଡ଼ରେ ସେଇ ଜିନିଷଟା ବହୁତ ବଢ଼ିଆ ପରଫର୍ମାନ୍ସ ଦେଲା। ମୁଁ ଅଫରୋଡ଼ରେ ଖରାପ କହିବିନି, କିନ୍ତୁ ପାୱାର ଟିକେ କମ୍ ଅଛି। ଗୋଟେ 1.5 litre petrol engine ହିସାବରେ ତମକୁ ଫିଲ୍ ହବ କି ଗାଡ଼ିଟା ଟିକେ ଅଣ୍ଡର ପାୱାର ଅଛି। 105 ବିଏଚପି ଗୋଟେ ଅଫରୋଡରରେ ବହୁତ କମ୍। ତମେ ଅଲ୍ଟୋକୁ ନେଇକି ଅଫରୋଡିଂ କରିଦେଇ ପାରିବ, ଡର ଲାଗିବନି। ଗୋଟେ 7-8 ଲକ୍ଷ କି 6 ଲକ୍ଷ ଟଙ୍କାର ଗାଡ଼ି, ସେଇଟା ମ୍ୟାନେଜେବୁଲ୍। ସେଇ ଜାଗାରେ ତମେ 17 ଲକ୍ଷ ଦଉଛ, କିନ୍ତୁ ସେ ଅଲ୍ଟୋ ଟାଇପ୍ର ହିଁ ତମକୁ ଫିଲ୍ଟା ଯଦି ଆସୁଛି, ସେଇଟା ଗୋଟେ ଡିମେରିଟ୍। ଏବେ ମୋତେ କିଛି ଦିନ ଟାଇମ୍ ଦରକାର ଭାବିବା ପାଇଁ, ମୁଁ ଏତିକି ଟଙ୍କା ପେ କରୁଛି, ଏଇ ଜିନିଷ ମୋତେ ମିଳୁଛି, ସେଇଟା ସେଇଥିପାଇଁ ଜଷ୍ଟିଫାଇଡ୍ କି ନାହିଁ। ମୋ ମନକୁ ଶାନ୍ତି କଲା ଭଳିଆ ଟେଷ୍ଟ ଡ୍ରାଇଭ୍ ମୁଁ ନେଇସାରିଛି। ଆପଣମାନେ ଜାଣିଥିବେ, ଯଦି କିଛିଟା ଭିଡ଼ିଓ ପୂର୍ବରୁ ଦେଖିଥିବେ, ମୁଁ i20ର ଟେଷ୍ଟ ଡ୍ରାଇଭ୍ ନେଇକି i20 book କରିଥିଲି ଏନଲାଇନ୍। ସେଇ i20 booking ବି ମୁଁ କ୍ୟାନସଲ୍ କରିଦେଇଥିଲି ଆମର ଜିମ୍ନି ନେବା ପାଇଁ। ବଟ୍ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଲେ, ତମ ଭାଉଜ କହିଲେ କି ହଁ, 17 ଲକ୍ଷ ଭଳିଆ ଗାଡ଼ି ଲାଗୁନି, ଗାଡ଼ି ଠିକ୍ ଠାକ୍ ଅଛି। ମୁଁ ଯଦି ମୋର 15 ଲକ୍ଷର 16 ଲକ୍ଷ ଗୋଟେ ଖର୍ଚ୍ଚ କରୁଛି, ମୋତେ ସେତିକି ଜିନିଷ ଦରକାର ତା ଅପୋଜିଟ୍ରେ। ଗାଡ଼ି କିଣିଲା ପରେ ତମେ ଆହୁରି 2 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ ଆଲୟ ହ୍ୱିଲ୍ସ, ଟାୟାର୍ସ ଆଉ ଛୋଟ ଛୋଟ ମୋଡିଫିକେସନ୍ସ ଉପରେ। ମୁଁ ନିଜେ କିଣିବାକୁ ଚାହୁଁଛି, ସେଥିପାଇଁ ଏତିକି ଟେଷ୍ଟ ନେଲି, ଏତିକି ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଏଇଥିରୁ ଗୋଟେ ଛୋଟ ନଲେଜ ପାଇଥିବେ। ଯଦି ବୁକ୍ କରିଛନ୍ତି ୟା ଫିର୍ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କେମିତି ଫିଲ୍ ହବ। ତ ଇଏ ଥିଲା ଭାଇମାନେ ଜିମ୍ନିର ଫାଷ୍ଟ ଇମ୍ପ୍ରେସନ୍। ଯେହେତୁ ମୁଁ ନିଜେ କିଣିବାକୁ ଚାହୁଁଛି, ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସଟା ସେୟାର କଲି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଗାଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି, ଆପଣଙ୍କ ଓପିନିଅନଟା ବି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବାକୁ ଜମା ଭୁଲିବେନି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଓଡିଆ ବାଇକର୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ, ଆଉ ଗୋଟେ ବଢ଼ିଆ ଟପିକ୍ରେ, ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। Till then, ride hard, ride safe. ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ମୁଁ କ'ଣଟା କହିବାକୁ ଚାହୁଁଛି ଆପଣମାନଙ୍କୁ। ମୁଁ ଗୋଟେ ୟୁଜ୍ କରୁଛି, ଏଇଟା ଦେଖୁଛନ୍ତି, ଗୋଟେ ଆପଲ୍ ଆଇଫୋନ୍ 5S, ଯେଉଁଟାକି ମୋର ବହୁତ ପୁରୁଣା। ମୁଁ ଏଇଟାକୁ 30,000 ଟଙ୍କାରେ କିଣିଥିଲି। ୟାର ମେମୋରି ପାୱାର ହେଉଛି 16 GB। ତ 30,000 ଟଙ୍କାରେ 5 ବର୍ଷ ତଳେ ମୋତେ ଏଇ 16 ଜିବିର ଆଇଫୋନ୍ଟା 5Sଟା ମୋତେ ଠିକ୍ ଲାଗିଥିଲା। ତ 30,000 ମୁଁ ଖର୍ଚ୍ଚ କରିବାକୁ ୟା ପଛରେ ଭୁଲ ଭାବିଲିନି। ବଟ୍ ସେଇ ଜାଗାରେ ଯେତେବେଳେ ମୋତେ ଗୋଟେ ଆପଲ୍ ଆଇଫୋନ୍ 12 ମିନି ମିଳୁଛି, ବାକି ସେମ୍ ସାଇଜ୍, କିନ୍ତୁ ପ୍ରାଇସ୍ ୟାର ହେଉଛି ଅଲମୋଷ୍ଟ ଡବଲ୍, 70-80 ଥାଉଜେଣ୍ଡ ପଡ଼ିଯାଉଛି, ସେ ଜାଗାରେ ମୁଁ ସେଇ ଫୋନ୍ଟା କିଣିବାକୁ ଠିକ୍ ଭାବୁନି। Because size ମୋତେ ସେମ୍ ମିଳୁଛି, ବ୍ୟାଟେରୀ ପାୱାର ସେମ୍ ମିଳୁଛି, ପରଫର୍ମାନ୍ସ ବି ସେମ୍ ମିଳୁଛି, କିନ୍ତୁ କେବଳ ମେମୋରିଟା ଅଧିକ ପାଇଁ ଆଉ ସ୍କ୍ରିନ୍ଟା ବଡ଼ ହେଇଯାଇଛି, ସେଥିପାଇଁ ଯେଉଁ 70-80 ହଜାର ଟଙ୍କା ଚାର୍ଜ କରୁଛି, ସେଇଟା ମୋତେ ଅନଜଷ୍ଟିଫାଏଡ୍ ଲାଗୁଛି। ସେଇ ଜାଗାରେ ମୁଁ ଚାହିଁଲେ ଅଲଗା ବ୍ରାଣ୍ଡର ଅଲଗା ଗାଡ଼ିକୁ କିଣିପାରେ, ଅଲଗା ବ୍ରାଣ୍ଡର ଅଲଗା ଫୋନ୍ କିଣିବି। ଯେମିତିକି ମୁଁ ଯଦି 80,000 ଖର୍ଚ୍ଚ କରୁଛି ଗୋଟେ ଆଇଫୋନ୍ 12 ମିନି ଉପରେ, ସେଇ ଜାଗାରେ ଆଇଫୋନ୍ 14 ଆସିଯାଉଛି 80,000 ଭିତରେ, ସେଇ ମୋବାଇଲଟା ବି ଆସିଯାଉଛି। ତ ମୁଁ ସେଇ ଜାଗାରେ ଆଇଫୋନ୍ର 14ଟାକୁ କନସିଡର କରିବି। 16 GB ଯେମିତି ୟାର ମେମୋରି, ସେଇଟାକୁ ଆଜ୍ ଇକ୍ୱାଲ୍ ଟୁ ଆପଣ ଭାବି ଦିଅନ୍ତୁ ପାୱାର ହେଉଛି ଜିମ୍ନିର। ତ ସେଇ ଜାଗାରେ ଜିମ୍ନିରେ ମୋତେ ମିଳିଥାନ୍ତା ଗୋଟେ 150 କି 160 ବିଏଚ୍ପିର ଇଞ୍ଜିନ୍, 2 ଲିଟର, 3 ଲିଟରର କି 2.2 ଲିଟରର ଇଞ୍ଜିନ୍ ମିଳିଥାନ୍ତା, ମୁଁ ସେଇ ଜାଗାରେ 20 ଲକ୍ଷ ବି ତା ପଛରେ ଖର୍ଚ୍ଚ କରିବାକୁ ରାଜି ହେଇଥାନ୍ତି। Because ମୋତେ ସେମିତିଆ ଭଲ ରିଲାଏବୁଲ୍ ଆଉ ବଡ଼ ଇଞ୍ଜିନ୍ ମିଳୁଛି। ଛୋଟ ଗାଡ଼ି ହେଲେ ବି, 20 ଲକ୍ଷ ହେଲେ ବି ଗୋଟେ ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ 17 ଲକ୍ଷରେ ଗୋଟେ ଅଣ୍ଡର ପାୱାର୍ଡ ଗାଡ଼ି, ତ ମୋତେ ଟିକେ ପ୍ରାଇସ୍ ଅନଜଷ୍ଟିଫାଏଡ୍ ମୋ ତରଫରୁ ଲାଗୁଛି।